ବିଶ୍ୱବ୍ୟାପୀ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ କଟକଣା ଜାରି କରିଛନ୍ତି। ମୁଖ୍ୟତଃ ମାସ୍କ ବ୍ୟବହାର, ସାମାଜିକ ଦୂରତ୍ୱ ଓ ଅଧିକ ଲୋକଙ୍କ ସମାଗମ ଉପରେ କଟକଣା ରହିଛି। ଏହାକୁ ଉଲ୍ଲଂଘନ ଅଭିଯୋଗରେ କେତେ ସରକାରୀ ପଦାଧିକାରୀ, ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାମରେ ଦେଶର ଅନେକ ମାମଲା ହେଲାଣି। ଅନେକ ବନ୍ଧା ହୋଇ ମଧ୍ୟ ଜେଲ୍ ଗଲେଣି। ହେଲେ ସରକାରଙ୍କ କଟକଣାକୁ ଆଜି ମାର୍ଶାଘାଇ ଥାନା ଅଧୀନସ୍ଥ ମାର୍ଶାଘାଇ ବଜାରର ଏକ ବ୍ୟବସାୟୀ ପ୍ରତିଷ୍ଠାନ କ୍ୟୟୁ ବଜାର ବ୍ୟାପକ କଟକଣାକୁ ଫୁ କରି ଚାଲିଛି। ବ୍ୟାପକ ପ୍ରଚାର ପ୍ରସାର କରି ଆକର୍ଷଣୀୟ ରିହାତି ପାଇଁ ହଜାର ହଜାର ଲୋକ ଆସି କିଣାକିଣି କରୁଥିଲେ। ଏଠାରେ ଖୋଜିଲେ ସାମାଜିକ ଦୂରତ୍ୱର ଚିହ୍ନ ବର୍ଣ୍ଣ ମିଳୁନଥିଲା। ସେହିପରି କାହା ମୁହଁରେ ନାକୁ ମାତ୍ର ମାସ୍କ ଥିଲା ନା କାହା ମୁହଁରେ ଆଦ୍ୟ ନଥିଲା। ସରକାରଙ୍କ କୋଭିଡ ନିୟମକୁ ଫୁ କରି ଚଳାଉଥିବା କ୍ୟୁ ବଜାରର ଏଭଳି କୋଭିଡ ନିୟମ ଉଲ୍ଲଂଘନକୁ ଦିନ ତମାମ ଦେଖି ବୁଦ୍ଧିଜୀବୀ ତଥା ସଚେତନ ଲୋକ ମୁଣ୍ଡରେ ହାତ ଦେଇଥିଲେ। ମୁଣ୍ଡରେ ହାତ ଦେଇଥିଲେ ସିନା, ମାର୍ଶାଘାଇ ପୋଲିସ କି ପ୍ରଶାସନ ଏଥିରେ କାହାରି ଦୃଷ୍ଟି ପଡୁନଥିଲା। ମାର୍ଶାଘାଇ ବଜାରରେ ଥିବା କ୍ୟୁ ବଜାରର ସିସିଟିଭି ଯାଞ୍ଚ କରି କୋଭିଡ ନିୟମର ଖୋଲା ଉଲ୍ଲଂଘନ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଆଗାମୀ ଦିନରେ ସମଗ୍ର ଅଞ୍ଚଳରେ କୋଭିଡ ନିୟମ ପ୍ରହସନରେ ପରିଣତ ହେବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।